ଥମୁନି ରେଭେନ୍ସା ନାଁ ପରିବର୍ତ୍ତନ କଳି। ପୁଣି ଥରେ ଶାସକ ବିରୋଧୀ ମୁହାଁମୁହିଁ। ନାଁ ପରିବର୍ତ୍ତନ ନ କରିବାକୁ ବିଜେଡି ଦାବି ଦୋହରାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେପି। ରେଭେନ୍ସା ଓଡ଼ିଶାର ବିକାଶ ପାଇଁ ବହୁତ କିଛି କରିଥିବା କହିଛି ବିଜେଡି। ହେଲେ ନଅଙ୍କ ଦୁର୍ଭିକ୍ଷ ସହ ରେଭେନ୍ସାକୁ ଯୋଡୁଛି ବିଜେପି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନାଁ ପରିବର୍ତ୍ତନ ବିତର୍କ ବନ୍ଦ ହେବା ଦରକାର।
ଥମୁନି ରେଭେନ୍ସା ନାଁ ପରିବର୍ତ୍ତନ ଚର୍ଚ୍ଚା। ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବିଭିନ୍ନ ଫୋରମରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ରେଭେନ୍ସା ବିବାଦରେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଣିଥରେ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ରେଭେନ୍ସାଙ୍କୁ କେବଳ 1866 ନଅଙ୍କ ଦୁର୍ଭିକ୍ଷ ସହ ଯୋଡ଼ାଯିବା ଉଚିତ ନୁହେଁ। ଦୁର୍ଭିକ୍ଷ ପରେ ମଧ୍ୟ ରେଭେନ୍ସା 10 ବର୍ଷ ଓଡ଼ିଶା ପାଇଁ କାର୍ଯ୍ୟ କରିଛନ୍ତି। ରେଭେନ୍ସାଙ୍କ ସମୟରେ ବହୁତ ଭଲ କାମ ହୋଇଛି। ରେଭେନ୍ସାଙ୍କ ସହ ଓଡ଼ିଶାର ବହୁ ଇତିହାସ ଯୋଡ଼ି ହୋଇ ରହିଛି। ତାଳଦଣ୍ଡା କେନାଲ, ମହିଳାଙ୍କ ଶିକ୍ଷା ସହ ରାସ୍ତାଘାଟର ଉନ୍ନତି ପାଇଁ ରେଭେନ୍ସା ଅନେକ କାମ କରିଛନ୍ତି। ଏହା କୌଣସି ଦଳର କଥା ନୁହେଁ, ବରଂ ରେଭେନ୍ସା ଏକ ଅନୁଷ୍ଠାନ ବୋଲି କହିଛନ୍ତି ବ୍ୟୋମକେଶ। ସେହିପରି ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ମୟୂରଭଞ୍ଜ ରାଜା ଏବଂ ଫକୀରମୋହନ ସେନାପତିଙ୍କୁ ଅପମାନିତ କରିଛନ୍ତି। ତେଣୁ ଜଣେ ରେଭେନ୍ସିଆନ ଭାବେ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ବ୍ୟୋମକେଶ। ସେହିପରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଓଡ଼ିଶା ପାଇଁ ରେଭେନ୍ସାଙ୍କ ଅବଦାନ ରହିଛି, ତେଣୁ ବର୍ତ୍ତମାନ ନାଁ ପରିବର୍ତ୍ତନ କିଛି ପ୍ରାସଙ୍ଗିକତା ରଖୁନି।
କେତେବେଳେ କେତେବେଳେ ସେମାନେ ଫକୀରମୋହନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଓଡ଼ିଶାର ଅସ୍ମିତା କହୁଥିବା ଲୋକମାନେ ଫକୀରମୋହନ ସେନାପତିଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଚାମଚା ମଧ୍ୟ କହିସାରିଲେଣି। ୟା ଭିତରେ ମଧୁସୂଦନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଏବଂ ମହାରାଜା ଯେ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଭାବରେ ରହିଛି, ମୟୂରଭଞ୍ଜର ମହାରାଜା, ତାଙ୍କୁ ମଧ୍ୟ କହିଲେଣି ଯେ ଇଂରେଜମାନଙ୍କର ସେ ତେଲ ମାରୁଥିଲେ। ତ ଏମିତି ସବୁ କଥା କହି ବରପୁତ୍ରମାନଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି।
ଓଡ଼ିଆ ଅସ୍ମିତାର ସଂଜ୍ଞା ବୁଝିବେ ନାହିଁ ତ ଧ୍ୱନିରେ ଅସ୍ମିତା ରକ୍ଷା ପାଏ ନାହିଁ। ଅସ୍ମିତା ରକ୍ଷା ପାଇଁ ଗୋଟେ ମାନସିକତା ଦରକାର ଏବଂ ସେ ମାନସିକତାର ଆଧାର ହେଉଛି ସହନଶୀଳତା, ମାନସିକର ଆଧାର ହେଉଛି ନିରପେକ୍ଷତା। ଆମର ଦୁର୍ଭାଗ୍ୟ, ତାହା ଆମେ ଦେଖୁନାହୁଁ।
ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ର ତଥା କଟକ ସଦର ବିଧାୟକ ପ୍ରକାଶ ସେଠୀ। ସେ କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରାଯାଉ ଏବଂ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ଏବଂ ଗବେଷଣା ପାଇଁ ଉପଯୁକ୍ତ ସମ୍ବଳ ଯୋଗାଇ ଦିଆଯାଉ। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନାଁ ପରିବର୍ତ୍ତନ ନେଇ ବେଶୀ ବିତର୍କ ଆଉ ଆବଶ୍ୟକତା ନାହିଁ, ଏହା ବନ୍ଦ ହେବା ଦରକାର।
ଯେଉଁଠି ଆମର ଆକ୍ସନ୍ ଆରମ୍ଭ ହେଉଛି, କାର୍ଯ୍ୟକ୍ରମ ହେଉଛି, ଆଗ ଆମେ ତାକୁ କ୍ଲିନ୍ କରିବୁ, ସ୍ୱାଭିମାନ ଫେରେଇବୁ, ତା ସହିତ ଡେଭଲପମେଣ୍ଟ କାମ ହେବ। ଇନଫ୍ରାଷ୍ଟ୍ରକ୍ଚରକୁ ଏକ ମଡେଲ କଲେଜ ହିସାବରେ ତାକୁ ମଧ୍ୟ ଗ୍ରହଣ କରିବେ ସେ ୟୁନିୟନ ମିନିଷ୍ଟର। ତା ସହିତ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କିପରି ଡେଭଲପ୍ ହେବ, ଆମର ସେଟା ଓନ୍ଲି ଆମର ପିଜି ଆଣ୍ଡ ଗ୍ରାଜୁଏସନ୍, ରିସର୍ଚ୍ଚ ଉପରେ ସ୍କୋପ୍ ବହୁତ କମ୍ ରହୁଛି। ରିସର୍ଚ୍ଚ କିପରି କରାଯାଉ କଲେଜରେ, ଆମର ମଧ୍ୟ ଦାବି ଅଛି।
ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।
ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ବିଭିନ୍ନ ଫୋରମରେ ଚର୍ଚ୍ଚା। କେଉଁଠି ବିତର୍କ ଚାଲିଛି ତ ଆଉ କେଉଁଠି ପ୍ରତିବାଦ ହେଉଛି। Bureau report, News 18 Odia.
5 ବର୍ଷରେ 1.5 ଲକ୍ଷ ସରକାରୀ